ହାଇ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିବା ଓଡ଼ିଶା ପୋଲିସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଗୁଡ଼ାକ ତୁମର ଓଡ଼ିଶା ପୋଲିସର ଏକ୍ଜାମ୍ରେ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଚାଲ କାଳ ବିଳମ୍ବ ନ କରି ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ତୁମର ପ୍ରଥମ କ୍ୱେଶ୍ଚନ୍ଟା ଦିଆଯାଇଛି ଫ୍ରେଣ୍ଡସ୍, ଓଡ଼ିଶାର କେତେ ଜାତୀୟ ଉଦ୍ୟାନ ଅଛି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଏ, 2। ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବେ ନା, ଆମ ଓଡ଼ିଶାରେ କେବଳ 2ଟା ଆମର ନ୍ୟାସନାଲ୍ ପାର୍କ ଅଛି। ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବେ। ତ ଫ୍ରେଣ୍ଡସ୍, ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍ଟା। ତ ଫ୍ରେଣ୍ଡସ୍, ଏଠି ତୁମର ନେକ୍ସଟ କ୍ୱେଶ୍ଚନ୍ଟା ଅଛି, ନନ୍ଦନକାନନ ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁଠି ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଭୁବନେଶ୍ୱର। ଭୁବନେଶ୍ୱରରେ ଆମର ନନ୍ଦନକାନନଟା ଅଛି। ତ ନେକ୍ସଟ କ୍ୱେଶ୍ଚନ୍ଟା ଦିଆଯାଇଛି ଆପଣଙ୍କର ଏଇଠି, ଶିମିଳିପାଳ ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମୟୂରଭଞ୍ଜ। ମୟୂରଭଞ୍ଜରେ ଆମର ଶିମିଳିପାଳ ଜାତୀୟ ଉଦ୍ୟାନଟା ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ଟା ଦେଖିବା। କ୍ୱେଶ୍ଚନ୍ଟା ଅଛି ଆପଣଙ୍କର ଏଇଠି, ଏହାର କ୍ଷେତ୍ର ଦୃଷ୍ଟିରୁ ଶିମିଳିପାଳ ଜାତୀୟ ଉଦ୍ୟାନର ସମସ୍ତ ଭାରତ ମାନ୍ୟତା କ'ଣ? ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବା ନା, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 7। ଆମ କ'ଣ ନା ଆମର ଶିମିଳିପାଳ ଜାତୀୟ ଉଦ୍ୟାନଟା ଆମର କ'ଣ ଭାରତର ମାନ୍ୟତା ଅନୁସାରେ ଆମର କ'ଣ ନା 7 ଶ୍ରେଣୀରେ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ଟା ଦେଖିବା। କ୍ୱେଶ୍ଚନ୍ଟା ଅଛି ଆପଣଙ୍କର, ଜୋରନ୍ଦା ବରେହିପାଣି ପଡ଼ିବା କେଉଁ ଜାତୀୟ ଉଦ୍ୟାନର ଏକ ଅଂଶ? ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବେ। ଏହାର ସଠିକ୍ ଆନ୍ସର୍ ଅଛି option number A, Similipal National Park. Similipal National ପାର୍କର ଗୋଟେ ଗୋଟେ ଅପସନ୍ କେଉଁଟା ନା ଜୋରନ୍ଦା ଆଉ ବରେହିପାଣି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ଟା ଅଛି ଆପଣଙ୍କର, ଶିମିଳିପାଳ ଜାତୀୟ ଉଦ୍ୟାନକୁ କେଉଁ ବର୍ଷରେ ୟୁନେସ୍କୋ ୱାର୍ଲଡ ନେଟୱାର୍କରେ ବାୟୋସ୍ଫିୟର ରିଜର୍ଭର ଅନ୍ତର୍ଭୁକ୍ତ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 2009। ନେକ୍ସଟ କ୍ୱେଶ୍ଚନ୍ଟା ଅଛି ଆପଣଙ୍କର, Odisha state is the leading producer of iron ore. ନା କେଉଁ ରାଜ୍ୟ ଲୁହାପଥରର ଅଗ୍ରଣୀ ଉତ୍ପାଦନକାରୀ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି option number C, Odisha. Next କ୍ୱେଶ୍ଚନ୍ଟା ଅଛି ଆପଣଙ୍କର, GDP 2019-20 ଦୃଷ୍ଟିରୁ ଓଡ଼ିଶାର ମାନ୍ୟତା କ'ଣ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 16 ବା 16ତମ। ଆମ ଓଡ଼ିଶାର ମାନ୍ୟତା କେତେ ନା 16ତମ। କ'ଣ ନା ଏଇଠି GDP 2019-20 ଦୃଷ୍ଟିରୁ ଆମର ଓଡ଼ିଶାର ମାନ୍ୟତା ହେଉଛି 16। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟା ଅଛି ଆପଣଙ୍କର, କେଉଁ ରାଜ୍ୟ ଭାରତରେ ଷ୍ଟେନଲେସ୍ ଷ୍ଟିଲ୍ର ସବୁଠାରୁ ବଡ଼ ଉତ୍ପାଦକ? ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ବି, ଓଡ଼ିଶା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ଟା ଅଛି ଆପଣଙ୍କର, କେଉଁ ଦେଶର ସାହାଯ୍ୟରେ ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ ଅଛି option number C, West Germany. West Germany ସାହାଯ୍ୟରେ ଆମର ଇସ୍ପାତ କାରଖାନା କେଉଁଠି କାରଖାନା ରାଉରକେଲାର ଏହାକୁ ପ୍ରତିଷ୍ଠା କରାଯାଇଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ଟା ଦେଖିବା। କେଉଁ ଜିଲ୍ଲାରେ ଓଡ଼ିଶାର ଆଲୁମିନିୟମ ପାର୍କ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଅନୁଗୁଳ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ଟା ଅଛି, କେଉଁ ବର୍ଷରେ ଓଡ଼ିଶା ଏହାର ଶକ୍ତି କ୍ଷେତ୍ର ସଂସ୍କାର ପ୍ରକ୍ରିୟା ଆରମ୍ଭ କଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି 1996। ଅପସନ୍ ନମ୍ବର ବିଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ଟା ଦିଆଯାଇଛି ଆପଣଙ୍କର ଏଇଠି, ଓଡ଼ିଶା ତାଳଚେର ଥର୍ମାଲ ପାୱାର ଷ୍ଟେସନ୍ ନିମ୍ନ ସ୍ଥାନରୁ କେଉଁଠାରୁ କୋଇଲା ଯୋଗାଣ ଗ୍ରହଣ କରେ? ତ ଏହାର ସଠିକ୍ ଆନ୍ସର୍ ହେଉଛି option number A, Mahanadi Coalfield Limited. ତ ନେକ୍ସଟ କ୍ୱେଶ୍ଚନ୍ଟା ଅଛି ଆପଣଙ୍କର, କେଉଁ ସଂସ୍ଥା ଦ୍ୱାରା ହୀରାକୁଦ ତାପଜ ବିଦ୍ୟୁତ କେନ୍ଦ୍ର ପରିଚାଳିତ? ତ ଏହାର ସଠିକ୍ ଆନ୍ସର୍ ହେଉଛି option number A, Hindalco Industries. ଏହି ସଂସ୍ଥା ଦ୍ୱାରା ଆମର ତାପଜ ବିଦ୍ୟୁତ କେନ୍ଦ୍ର ହୀରାକୁଦଟା ପରିଚାଳିତ। ତ ନେକ୍ସଟ କ୍ୱେଶ୍ଚନ୍ଟା ଅଛି ଆପଣଙ୍କର ଏଇଠି, 100 ବର୍ଗ କିଲୋମିଟର ପ୍ରତି ଓଡ଼ିଶାର ସଡ଼କ ଘନତା କ'ଣ? ତ ଏହାର ସଠିକ୍ ଆନ୍ସର୍ ଅଛି option number C, 168.6 kilometre. ଆମର 100 ବର୍ଗ କିଲୋମିଟର ପ୍ରତି ଓଡ଼ିଶାର ଘନତା, ସଡ଼କର ଘନତା ହେଉଛି 168.6 କିଲୋମିଟର। ତ ନେକ୍ସଟ କ୍ୱେଶ୍ଚନ୍ଟା ଅଛି ଆପଣଙ୍କର ଏଇଠି, ଓଡ଼ିଶାରେ ଜାତୀୟ ରାଜପଥର ମୋଟ ଲମ୍ବ କେତେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 9426 କିଲୋମିଟର ହେଉଛି ଆମର national highway of Odisha. ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଅଛି ଆପଣଙ୍କର ଏଇଠି, ଓଡ଼ିଶାର ଦୀର୍ଘତମ ଜାତୀୟ ରାଜପଥ କ'ଣ?
ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, NH 53। NH 53ଟା ହେଉଛି ଆମର ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କର ଏଠି, ଓଡ଼ିଶାର ସବୁଠାରୁ ଛୋଟ ରାଜ୍ୟ ରାଜପଥ କ'ଣ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, NH 130C। ତ ନେକ୍ସଟ କ୍ୱେଶ୍ଚନ୍ଟା ଦେଖିବା। କ୍ୱେଶ୍ଚନ୍ଟା ଅଛି, ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉତ୍କଳ ଦୀପିକା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ଟା ଅଛି ଆପଣଙ୍କର, କେଉଁ ବର୍ଷରେ ଓଡ଼ିଶା ହାଇକୋର୍ଟର ଉଦ୍ଘାଟନ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି 1948। 1948 ମସିହାରେ ଆମର ଓଡ଼ିଶାର ହାଇକୋର୍ଟଟା ଉଦ୍ଘାଟନ କରାଯାଇଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ଅଛି ଆପଣଙ୍କର ଏଠି, ନିମ୍ନଲିଖିତ ରାଜ୍ୟ ମଧ୍ୟରୁ କେଉଁଟି ହେଉଛି ଓଡ଼ିଆ ଦ୍ୱିତୀୟ ସରକାରୀ ଭାଷା? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଝାଡ଼ଖଣ୍ଡ। ଆମର ଝାଡ଼ଖଣ୍ଡ ରାଜ୍ୟରେ ଓଡ଼ିଆ ଭାଷାଟା ହେଉଛି ଦ୍ୱିତୀୟ ସରକାରୀ ଭାଷା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟା ହେଉଛି ଆପଣଙ୍କର, କେଉଁ ବର୍ଷରେ ଓଡ଼ିଆ ଓଡ଼ିଶାର ସରକାରୀ ଭାଷା ହେଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 1954। 1954 ମସିହାରେ ଓଡ଼ିଆ ଭାଷାଟା ଆମର ଓଡ଼ିଶାର ସରକାରୀ ଭାଷା ରୂପେ ବିବେଚିତ ହେଲା। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ thank you ବା ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ନଥାନ୍ତି ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।